ପାକିସ୍ତାନୀ ଅଭିନେତ୍ରୀଙ୍କ ସହିତ ଫିଲ୍ମ କରି ଫସିଲେ ଅଭିନେତା ତଥା ସିଙ୍ଗର ଦିଲଜିତ୍ ଦୋସାଞ୍ଜ। ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମୀରଙ୍କ ସହ ସର୍ଦ୍ଦାର ଜି-୩ ଫିଲ୍ମ କରିଛନ୍ତି ଦିଲଜିତ୍। ତେବେ ଏହାକୁ ମିଳିଛି ଭାରତରେ red signal. Central Board of Film Certificate CBFC ପକ୍ଷରୁ ସିନେମାକୁ ବ୍ୟାନ୍ କରାଯାଇଛି। ଭାରତରେ ଦିଲଜିତ୍ ଏବଂ ହାନିଆଙ୍କ ସର୍ଦ୍ଦାର ଜି-୩ ଫିଲ୍ମ ରିଲିଜ କରାଯିବନି ଏବଂ ଏପରିକି ଫିଲ୍ମରେ ଟ୍ରେଲର ବି ୟୁଟ୍ୟୁବରୁ ହଟାଇ ଦିଆଯାଇଛି। ପହଲଗାମ ହମଲା ପରେ ଭାରତରେ ପାକିସ୍ତାନୀ କଳାକାର, ଫିଲ୍ମ, ଭିଡିଓକୁ ବ୍ୟାନ୍ କରାଯାଇଛି। ଏଭଳି କ୍ଷେତ୍ରରେ ଦିଲଜିତଙ୍କ ଏହି ଫିଲ୍ମ ଏବଂ ତା ସହିତ ସେ ସେୟାର କରିଥିବା ସୋସିଆଲ ମିଡିଆ ପୋଷ୍ଟକୁ ବି ସମାଲୋଚନା କରିଛନ୍ତି ଲୋକମାନେ। ପାକିସ୍ତାନୀ ଅଭିନେତ୍ରୀଙ୍କ ସହିତ ଫିଲ୍ମ କରି ଫସିଛନ୍ତି ଅଭିନେତା ତଥା ସିଙ୍ଗର ଦିଲଜିତ୍ ଦୋସାଞ୍ଜ। ପାକିସ୍ତାନୀ ଅଭିନେତ୍ରୀ ହାନିଆ ଅମୀରଙ୍କ ସହ ସର୍ଦ୍ଦାର ଜି-୩ ଫିଲ୍ମ କରିଛନ୍ତି ଦିଲଜିତ୍। ତେବେ ଏହାକୁ ମିଳିଛି ଭାରତରେ red signal. Central Board of Film Certificate ପକ୍ଷରୁ ସିନେମାକୁ ବ୍ୟାନ୍ କରାଯାଇଛି। ଭାରତରେ ଦିଲଜିତ୍ ଏବଂ ହାନିଆଙ୍କର ଯେଉଁ ଫିଲ୍ମ ରହିଛି ସର୍ଦ୍ଦାର ଜି-୩, ଏହି ଫିଲ୍ମ ରିଲିଜ କରାଯିବନି। ଏପରିକି ଫିଲ୍ମର ଟ୍ରେଲର ବି ୟୁଟ୍ୟୁବରୁ ହଟାଇ ଦିଆଯାଇଛି। ପହଲଗାମ ହମଲା ପରେ ଭାରତରେ ପାକିସ୍ତାନୀ କଳାକାର, ଫିଲ୍ମ ଏବଂ ଭିଡିଓକୁ ବ୍ୟାନ୍ କରାଯାଇଛି। ଏଭଳି କ୍ଷେତ୍ରରେ ଦିଲଜିତଙ୍କର ଏହି ଫିଲ୍ମ ଏବଂ ଏହା ସହିତ ସେ ସେୟାର କରିଥିବା ସୋସିଆଲ ମିଡିଆ ପୋଷ୍ଟକୁ ବି ସମାଲୋଚନା କରିଛନ୍ତି ଲୋକେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ପ୍ରସେନଜିତ ରାୟ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଯେହେତୁ ଦିଲଜିତଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିବାରେ ଲାଗିଛି, ଲୋକମାନେ ସମାଲୋଚନା ବି କରୁଛନ୍ତି, ଏହାରି ଭିତରେ ତାଙ୍କ ପାଇଁ କଣ କଣ ସବୁ ବର୍ତ୍ତମାନ ଅଡୁଆ ସୃଷ୍ଟି ହୋଇପାରେ, କଣ ଅନୁମାନ ଆପଣ କରୁଛନ୍ତି ପ୍ରସେନଜିତ?
ଦେଖନ୍ତୁ, ସର୍ଦ୍ଦାରଜୀ 3 ଫିଲ୍ମଟେ ଏକ ବଡ ମାସ୍ ଧରଣର ଫିଲ୍ମ ରିଲିଜ ହେଇଥାନ୍ତା, ପାଖାପାଖି ଏକ ହାଇ ବଜେଟର ଫିଲ୍ମଟେ ଦଲଜିତ ସିଂଙ୍କ ପାଇଁ, ଦଲଜିତ ଦୋସାଞ୍ଜଙ୍କ ପାଇଁ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଫିଲ୍ମଟା ବ୍ୟାନ୍ କରାଯାଉଛି ଏବଂ ବ୍ୟାନ୍ କରିବା ଅର୍ଥ ହଉଛି ଏକ ବଡ ରିଲିଜ ହେବ। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନ ଆସୁଛି, ପହଲଗାମ ହେଲା, ହମଲା ହୋଇକି 4 ମାସ ବିତିଲାଣି, 3 ମାସ ବିତିଲାଣି, ଏଭଳି ପରିସ୍ଥିତି ପଦକ୍ଷେପ ନିଆଗଲା, ଫିଲ୍ମର ଟ୍ରେଲର କାହିଁକି ସେୟାର ଯୋଉ ଫିଲ୍ମ ଥିଲା ତାହା ଅନ୍ୟ ପ୍ଲାଟଫର୍ମକୁ କାହିଁକି ବ୍ୟବହାର କରାଗଲାନି, ଖୋଦ୍ ସେ ବ୍ୟବହାର କାହିଁକି କଲେ? ଏଠି ପାକିସ୍ତାନୀ ପ୍ରୀତି ଟିକେ ମହଙ୍ଗା ପଡିଯାଉନି, ଯେଉଁ ସମୟରେ କି ଆପଣଙ୍କୁ କୁହାଯାଉଛି ଯେ ଭାରତର ଆଭିମୁଖ୍ୟ ହେଇଯାଇଛି, ଭାରତ କଣ ଚାହୁଁଛି ତା ନିଜ ପକ୍ଷରୁ ସେ ସ୍ପଷ୍ଟ କରିଦେଇଛି। ସେଭଳି ପରିସ୍ଥିତିରେ ସେ କାହିଁକି ଏତେ ବଡ ପଦକ୍ଷେପ ନେଉଛି ଏବଂ କାହିଁକି ଦଲଜିତ ଏଭଳି ଭାବରେ ନିଜ ପୋଷ୍ଟ ସେୟାର କରୁଛନ୍ତି, ତାହା ତ ଏକ ବଡ ସମସ୍ୟା, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ସେଥିପାଇଁ ପଦକ୍ଷେପ ନିଆଯାଇଛି, ୟାକୁ ପ୍ରଶଂସା ସିନା କରାଯାଉଛି, କିନ୍ତୁ ଦଲଜିତଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ନେଇ ବି ଅନେକ ମାତ୍ରାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦଲଜିତଙ୍କ ଆଉ ଗୋଟେ କନସର୍ଟ ଦେଖିଥିବେ, ଅନେକ ପରଫର୍ମାନ୍ସ ଦେଖିଥିବେ, କହିବାକୁ ନେଇକି ସୋସିଆଲ ମିଡିଆରେ କଣ୍ଟ୍ରୋଭର୍ସି ତିଆରି ହେଇଥାଏ, ବିବାଦ ତିଆରି ହେଇଥାଏ। ଏବେ ପୁଣି ଥରେ ଦଲଜିତଙ୍କର ଏଭଳି ଆଭିମୁଖ୍ୟ ଯେ ତିଆରି କରିବା ଠିକ ଅଛି, ବର୍ଷ ଫିଲ୍ମ ତିଆରି ହେଇଥିଲା, ଫିଲ୍ମ ନିର୍ମାଣ ହେଇଥିଲା, କିନ୍ତୁ ରିଲିଜକୁ ଏବେ କାହିଁ କରାଗଲା? ଏଭଳି ପରିସ୍ଥିତି ରିଲିଜ ହଉଛି, ତାହେଲେ ନିଜେ କାହିଁକି ସୋସିଆଲ ମିଡିଆରେ ପୋଷ୍ଟ ସେୟାର ଫିଲ୍ମ ସମ୍ପର୍କରେ, ତ ତାକୁ ନେଇକି ବିବାଦ। ଏବଂ କେବଳ ଯେ ଗୋଟିଏ, ଅନେକ ଗୁଡ଼ିଏ ପୂର୍ବରୁ ମଧ୍ୟ ବ୍ୟାନ୍ କରାଯାଇଥିଲା ପହଲଗାମ ପରେ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ସିବିଏଫସି ପକ୍ଷରୁ ନିଆଯାଇଛି ପାକିସ୍ତାନ ଅଭିନେତ୍ରୀଙ୍କୁ ନେଇକି।
ନିହାତି ଭାବରେ ପ୍ରସେନଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏହାରି ଭିତରେ ଆମେ ବି ଜାଣିଛେ ଯେ ଭାରତୀୟମାନେ ଦଲଜିତଙ୍କର ଗୀତକୁ ଖୁବ୍ ପ୍ରଶଂସା ବି କରନ୍ତି, କିନ୍ତୁ ଏହାରି ଭିତରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ପାକିସ୍ତାନର ଫିଲ୍ମ ହେଉ, ଭିଡିଓ ହେଉ, କଳାକାରଙ୍କୁ ବ୍ୟାନ୍ କରାଯାଇଛି, ଏଭଳି ଏକ ସ୍ଥିତିରେ କିଭଳି ଭାବରେ ଦଲଜିତ ଏଭଳି ଏକ ନିଷ୍ପତ୍ତି ନେଲେ, ସେୟାର ବି କଲେ, ତାଙ୍କ ସହିତ ଆକ୍ଟିଂ ବି କଲେ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ପାଇଁ।